ଓଡ଼ିଶାଟା ଯାକ ଭକ୍ତଦାସ ପଦଯାତ୍ରା କରି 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 ବୁଲି ଆସିଲେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ସାମାନ୍ୟ ପ୍ରଭାବିତ କରିପାରିବେ ନାହିଁ। ଭାରତୀୟ ଜନତା ପାର୍ଟିକୁ ଏ ରାଜ୍ୟର, ଏ ଦେଶର ଲୋକମାନେ ଆପଣେଇ ନେଉଛନ୍ତି, ଗ୍ରହଣ କରି ନେଉଛନ୍ତି। କାରଣ ଭାରତୀୟ ଜନତା ପାର୍ଟିର ଶାସନ ସ୍ୱଚ୍ଛ ଶାସନ। ଭାରତୀୟ ଜନତା ପାର୍ଟି 14 ମସିହାରୁ କେନ୍ଦ୍ରରେ ଆଜି ଯାଏଁ ଶାସନ କରି ଆସୁଛି। ତାର ସେ ଶାସନ ବ୍ୟବସ୍ଥା, ତାର ଶାସନ ଶୈଳୀ ପାଇଁ ତୃତୀୟ ଥର ମଧ୍ୟ 14 ମସିହା, 19 ମସିହା ଏବଂ 24 ମସିହା ରେକର୍ଡ ନରେନ୍ଦ୍ର ମୋଦିଙ୍କୁ ପୁଣି ଥରେ ଏ ଦେଶର ଲୋକମାନେ ପ୍ରଧାନମନ୍ତ୍ରୀ ଆସନରେ ବସେଇଛନ୍ତି। ୟା ପଛରେ ନିଶ୍ଚିନ୍ତ ଭାବରେ ଏ ଦେଶର ଲୋକମାନଙ୍କର ଏ ଦଳ ପ୍ରତି ଭଲ ପାଇବା ଅଛି, ଏ ଦଳର ଶାସନ ବ୍ୟବସ୍ଥା ପ୍ରତି ଆଶା ଓ ଭରସା ବିଶ୍ୱାସ ବଢ଼ିଛି। ରାଜୀବ ଗାନ୍ଧୀକୁ ବାହା ହେଲା ପରେ ସୋନିଆଙ୍କ ଟାଇଟେଲ ବଦଳିଗଲା, ଗାନ୍ଧୀ ହେଇଗଲା। କିନ୍ତୁ ରାଜୀବ ଗାନ୍ଧୀଙ୍କ ଝିଅ ପ୍ରିୟଙ୍କା, ସିଏ ରବର୍ଟ ଭଦ୍ରକୁ ବାହା ହେଲା, କିନ୍ତୁ ପ୍ରିୟଙ୍କାଙ୍କର ଗାନ୍ଧୀ ଟାଇଟେଲ ବଦଳିଲା ନାହିଁ। ଇଏ କ'ଣ ଚାଲିଛି? ସେ ଯେଉଁ ଏଇ ଯେଉଁ ଫ୍ୟାମିଲି ଟ୍ରିରେ ଇଏ କ'ଣ ଚାଲିଛି? ସେ ଯାହା ବି ହଉ, ତ ମୁଁ ସେ ପରିବାରକୁ ପୁଣି ପଳାଇ ଆସେ। କଂଗ୍ରେସ ପାର୍ଟି ସେଇଠି ଅଛି, ଜବାହରଲାଲ ନେହେରୁ, ତାପରେ ଇନ୍ଦିରା, ଇନ୍ଦିରାଙ୍କ ପରେ ରାଜୀବ, ରାଜୀବଙ୍କ ପରେ ସୋନିଆ, ସୋନିଆଙ୍କ ପରେ ରାହୁଲ, ରାହୁଲଙ୍କ ପରେ ଏବେକା ପୁଣି ପ୍ରିୟଙ୍କାଙ୍କ ଏଣ୍ଟ୍ରି। ସେଇଠି ଅଛି କଂଗ୍ରେସ। ସେମାନେ ଯାହା ନିଷ୍ପତ୍ତି ନେବେ, ଆପଣ କୁହନ୍ତୁ, ଭାରତ ସ୍ୱାଧୀନ ହେଲା ପରଠୁ, କଂଗ୍ରେସ ଶାସନ କଲା ପରଠୁ କଂଗ୍ରେସ ଦଳରେ ସେ ପରିବାରର ନିଷ୍ପତ୍ତି ବିରୁଦ୍ଧରେ କୋଉ କଂଗ୍ରେସ ନେତାଟା ଦେଶରେ ଯାଇପାରିବ? ଫାଷ୍ଟ
ଅରୁଣ ଭାଇ, ଗୋଟେ କଥା ହେଉଛି କି ପିସିସି ସଭାପତି ଗଠନ ହେବା ପାଇଁ ଲାଗିଗଲା ପାଖାପାଖି 8 ମାସ। ତାପରେ ନୂଆ ପିସିସି ହେଇଛନ୍ତି ଭକ୍ତଦାସ। ବର୍ତ୍ତମାନ ସେ ପିସିସି ହେବା ପରେ ପ୍ରଥମ କାର୍ଯ୍ୟକ୍ରମ ତାଙ୍କ ଭୁବନେଶ୍ୱରକୁ ଆସିଲେ, ଭୁବନେଶ୍ୱରରୁ ପୁରୀ ଗୋଟେ ପଦଯାତ୍ରା ହେବ। ଯେମିତି ରାହୁଲ ଗାନ୍ଧୀଙ୍କର ପଦଯାତ୍ରା ଥିଲା, ସେଇଭଳି ଭାବରେ ଗୋଟେ ପଦଯାତ୍ରା କରି କଂଗ୍ରେସ ନେତାମାନଙ୍କୁ ସମସ୍ତଙ୍କୁ ସଂଗଠିତ କରିବାର ଆଉ ନିସ୍ୱାର୍ଥପର ଭାବରେ ସେ ଦଳ ପ୍ରତି ସମର୍ପିତ କରିକି ଆଉ ସଂଗଠନକୁ କେମିତି ଆଗକୁ ବଢ଼େଇବେ, ବିଜେପିକୁ କେମିତି ମାତ ଦେବେ, ଏହା ଗୋଟେ ତାଙ୍କର ମାନେ ଶପଥ ନେଇଛନ୍ତି। କେମିତି ଦେଖୁଛନ୍ତି ନୂଆ ପିସିସି ସଭାପତିଙ୍କୁ?
ସେ ସଂକଳ୍ପ କରିବା କିମ୍ବା ଶପଥ ନେବା ନୂଆ ଭାବରେ ରାଜ୍ୟ ସଭାପତି ହେଇ, ଏଇଟା ସ୍ୱାଭାବିକ କଥା। ମୁଁ ଯେତେବେଳେ ଆମ ଦଳର ଯଦି ସଭାପତି ହେବି, ମୁଁ ବି ବିଭିନ୍ନ ପ୍ରକାର ସଂକଳ୍ପ ନେବି, ଶପଥ ନେବି। ତେଣୁ ଭକ୍ତଚରଣ ଦାସ ପିସିସି ସଭାପତି ହେଲା ପରେ, କଂଗ୍ରେସ ପାର୍ଟିର ରାଜ୍ୟ ସଭାପତି ହେଲା ପରେ, ସିଏ କହୁଛନ୍ତି କାଳେ ଯେ ଆପଣଙ୍କଠୁ ଶୁଣିବା ପାଇଁ ପାଉଛି ଯେ ଭୁବନେଶ୍ୱରରେ ଓହ୍ଲାଇବା ପରେ ଭୁବନେଶ୍ୱରରୁ ପଦଯାତ୍ରା କରିବେ ପୁରୀ ଯାଏ। କରନ୍ତୁ। ସିଏ ତାଙ୍କର ଏଠି ଶିଖିଛନ୍ତି, ତାଙ୍କ ଦଳର, ତାଙ୍କର ଯେଉଁ ପାରିବାରିକ ଦଳ କଂଗ୍ରେସ ପାର୍ଟିର, ଏଇଟା ତ ଗୋଟେ ପରିବାରର ଦଳ, ଏଇଟା ରାଜନୈତିକ ଦଳ, କିନ୍ତୁ ଗୋଟେ ପରିବାର ଭିତରେ ସବୁବେଳେ ସୀମିତ ରହିଛି। ସେ ଜବାହରଲାଲ ନେହେରୁ ହୁଅନ୍ତୁ, ତାଙ୍କ ଝିଅ ଇନ୍ଦିରା ହୁଅନ୍ତୁ, ଇନ୍ଦିରା ଖାନ ଅଥବା ଇନ୍ଦିରା ଗାନ୍ଧୀ। ମୁଁ ଇନ୍ଦିରା ଖାନ ବେଳେବେଳେ ଏଇଥିପାଇଁ ମୋ ପାଟିରୁ ବାହାରି ଆସେ, ଯେହେତୁ ଇନ୍ଦିରା ଖାନ, ସରି, ଇନ୍ଦିରା ନେହେରୁ ଯେତେବେଳେ ବାହା ହେବା ପୂର୍ବରୁ ଇନ୍ଦିରା ନେହେରୁ ବାହା ହେଇଥିଲେ ଫିରୋଜ ଖାନକୁ। ଇନ୍ଦିରା ନେହେରୁ ବାହା ହେଇଥିଲେ ଫିରୋଜ ଖାନକୁ। ତେଣୁ ସ୍ପଣ୍ଟାନିୟସଲି ମୋ ପାଟିରୁ ବେଳେବେଳେ ଇନ୍ଦିରା ଗାନ୍ଧୀଙ୍କ ପରିବର୍ତ୍ତେ ଇନ୍ଦିରା ଖାନ ବାହାରି ଆସେ। ଇନ୍ଦିରା ଖାନ କିମ୍ବା ଗାନ୍ଧୀ, ତାଙ୍କ ପୁଅ ରାଜୀବ ଗାନ୍ଧୀ, ରାଜୀବ ଗାନ୍ଧୀଙ୍କ ସ୍ତ୍ରୀ ସୋନିଆ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କ ଝିଅ, ଏମାନେ ସମସ୍ତେ ପୁଣି ସେ ଖାନ ସାଙ୍ଗରେ ସୋନିଆ ଖାନ କିମ୍ବା ରାହୁଲ ଖାନ କିମ୍ବା ପ୍ରିୟଙ୍କା ଖାନ ହେବା କଥା। ଆଚ୍ଛା, ଗୁରୁତ୍ୱପୂର୍ଣ୍ଣ କଥା ପୁଣି ଗୋଟେ ଦେଖ, ପ୍ରିୟଙ୍କା ଗାନ୍ଧୀ ବାହା ହେଲେ କାହାକୁ? ରବର୍ଟ ଭଦ୍ର ନା ରବର୍ଟ ଭଦ୍ରା, ଟାଇଟେଲ ତାଙ୍କର ଭଦ୍ର ନା ଭଦ୍ରା। ତାଙ୍କୁ ବାହା ହେଇକି ତାଙ୍କ ପୁଅ ଝିଅ ବାହା ହେବା ପାଇଁ ହେଲେଣି କାହାର? ପ୍ରିୟଙ୍କା ଗାନ୍ଧୀଙ୍କର। ପ୍ରିୟଙ୍କା ଗାନ୍ଧୀଙ୍କ ପାଖରୁ ବି ସେ ଆଉ ଭଦ୍ର ଯୋଡ଼ି ହେଇନି। ଭାରତୀୟ ସଂସ୍କୃତିରେ ସାଧାରଣତଃ କ'ଣ ହୁଏ? ଭାରତୀୟ ସଂସ୍କୃତିରେ ଯିଏ ଯାହାକୁ ବାହା ହୁଏ, ଗୋଟେ ଝିଅଟେ ଯେତେବେଳେ ଗୋଟେ ପୁରୁଷକୁ ବାହା ହୁଏ, ସେ ପୁରୁଷର ଗୋତ୍ର, ହିନ୍ଦୁ ପରମ୍ପରାରେ ସାଧାରଣତଃ ପୁରୁଷର ଗୋତ୍ର, ମୋ ଗୋତ୍ର ବଦଳିଯିବ। ମୁଁ ଯଦି ଝିଅଟା, ମୁଁ ଯେଉଁ ପୁରୁଷକୁ ବାହା ହେବି, ମୋର ସେ ପୁରୁଷର ଗୋତ୍ର ମୋର ଗୋତ୍ର ହେଇଯିବ ଏବଂ ସେ ପୁରୁଷର ଟାଇଟେଲଟା ମୋ ଟାଇଟେଲ, ହେଇଯିବ। ଏଇଟା ଆମର ଭାରତୀୟ ସଂସ୍କୃତିରେ, ହିନ୍ଦୁ ରୀତିନୀତିରେ ଅଛି।
କିନ୍ତୁ ହୁଏତ ମୁସଲମାନଙ୍କର ଇଏରେ ନଥାଏ ସେଟା, କାରଣ ପ୍ରାୟ ଶେଖ ବେଗମ ଥାନ୍ତି।
ଶୁଣନ୍ତୁ, ମୁଁ ପରା ଜବାହରଲାଲ ନେହେରୁ ହିନ୍ଦୁ ଥିଲେ ନା ମୁସଲମାନ ଥିଲେ? ହିନ୍ଦୁ ଥିଲେ। ତାଙ୍କ ଝିଅ ଇନ୍ଦିରା ନେହେରୁ କ'ଣ ଥିଲେ? ହିନ୍ଦୁ ଥିଲେ।
ଆଚ୍ଛା,
ହିନ୍ଦୁ ଝିଅଟା, ମୁଁ କ'ଣ କହିଲି, ଆମ ହିନ୍ଦୁରେ ଝିଅଟା ଯାହାକୁ ବାହା ହେଇଯିବ ସେ ତାଙ୍କ ଗୋତ୍ରର ହେଇଯିବ, ତାଙ୍କ ଟାଇଟିଲ ରହିଯିବ। ହିନ୍ଦୁ ଝିଅଟେ ଯେତେବେଳେ ବାହା ହେଇଯିବ ଗୋଟେ ପୁରୁଷକୁ, ସେତେବେଳେ ସେ ଝିଅଟା କ'ଣ ହବ? ସେ ପୁରୁଷର ଗୋତ୍ର ଗ୍ରହଣ କରିନେବ, ସେ ପୁରୁଷର ଟାଇଟିଲ ଗ୍ରହଣ କରିନେବ। ଜବାହରଲାଲ ନେହେରୁ ଥିଲେ ହିନ୍ଦୁ, ତାଙ୍କ ଝିଅ ଇନ୍ଦିରା ନେହେରୁ। ଇନ୍ଦିରା ନେହେରୁ ବାହା ହେଲେ କାହାକୁ? ଫିରୋଜ ଖାନକୁ। ତେବେ ଇନ୍ଦିରା ଗାନ୍ଧୀଙ୍କର କ'ଣ ହେବା କଥା? ଯାହାକୁ ସେ ବାହା ହେଲେ ଇନ୍ଦିରା ଖାନ ହେବା କଥା। ଫିରୋଜ ଖାନଙ୍କଠୁ ଯିଏ ଜନ୍ମ ହେଲେ କିଏ? ରାଜୀବ ଗାନ୍ଧୀ। କାଠୁ ଜନ୍ମ? ରାଜୀବ ଗାନ୍ଧୀ ଆଉ ସଞ୍ଜୟ ଗାନ୍ଧୀ।
ସଞ୍ଜୟ ଗାନ୍ଧୀ, ଇନ୍ଦିରା ଗାନ୍ଧୀ,
ହଁ, କାଠୁ ଜନ୍ମ ହେଲେ? ନାଇଁ, ଫିରୋଜ ଖାନଠୁ।
ହଁ, ଫିରୋଜ।
ଆରେ ଆମେ ପରା ବାପାର ପରିଚୟ ଦଉ ସବୁବେଳେ ମ୍ୟାକ୍ସିମମ୍ ଜାଗାରେ, ମାର ପରିଚୟ ବି, ମାର ପରିଚୟ ବହୁତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ସାଧାରଣତଃ ହଠାତ୍ କିନି କଥାରୁ କାହାର ବାହାରେ? ବାପାର ନାଁଟା ବାହାରେ ନା। ତେଣୁ ରାଜୀବ ଗାନ୍ଧୀ, ସଞ୍ଜୟ ଗାନ୍ଧୀ ସେ କାହା ପୁଅ? କାହା ପୁଅ ସେ?
ଫିରୋଜ ଖାନ।
ଫିରୋଜ ଖାନଙ୍କ ପୁଅ। କିନ୍ତୁ ଫିରୋଜ ଖାନ ଭାରତ ବର୍ଷରେ ଫିରୋଜ ଖାନ ସାଧାରଣ ଭୋଟରମାନଙ୍କ ପାଖରେ, ସାଧାରଣ ଜନତାଙ୍କ ପାଖରେ ଫିରୋଜ ଖାନର ପିକ୍ଚରଟା ଟୋଟାଲ ନାହିଁ। ଇନ୍ଦିରା ଗାନ୍ଧୀ ଅଛନ୍ତି। ଇନ୍ଦିରା ଗାନ୍ଧୀଙ୍କ ପୁଅ ରାଜୀବ ଗାନ୍ଧୀ, ସଞ୍ଜୟ ଗାନ୍ଧୀ। ରାଜୀବ ଗାନ୍ଧୀ ବାହା ହେଲେ ସୋନିଆ ଗାନ୍ଧୀକୁ। ସୋନିଆଙ୍କର ଟାଇଟିଲ କ'ଣ ଥିଲା ଭଗବାନ ଜାଣନ୍ତି, ତାଙ୍କ ଟାଇଟିଲ କିନ୍ତୁ ବଦଳିକି ଗାନ୍ଧୀ ହେଇଗଲା। ସୋନିଆଙ୍କର ଟାଇଟିଲ ଯାହା ଥିଲା କ'ଣ ଗୋଟେ ମୋର ମନେ ପକେଇ ପାରୁନି, କି ମାଇନୋ ନା କ'ଣ ଗୋଟେ, ଯାହା ବି ଟାଇଟିଲ ଥିଲା, ସୋନିଆ ରାଜୀବ ଗାନ୍ଧୀକୁ ବାହା ହେଲା ପରେ ସୋନିଆଙ୍କ ଟାଇଟିଲ ବଦଳିଗଲା, ଗାନ୍ଧୀ ହେଇଗଲା। କିନ୍ତୁ ରାଜୀବ ଗାନ୍ଧୀଙ୍କ ଝିଅ ପ୍ରିୟଙ୍କା, ସିଏ ରବର୍ଟ ଭଦ୍ରକୁ ବାହା ହେଲା, କିନ୍ତୁ ପ୍ରିୟଙ୍କାଙ୍କର ଗାନ୍ଧୀ ଟାଇଟିଲ ବଦଳିଲା ନାହିଁ। ଇଏ କ'ଣ ଚାଲିଛି? ସେ ଯୋଉ ଏଇ ଯୋଉ ଫ୍ୟାମିଲି ଟ୍ରିରେ ଇଏ କ'ଣ ଚାଲିଛି? ସେ ଯାହା ବି ହଉ, ତ ମୁଁ ସେ ପରିବାରକୁ ପୁଣି ପଳେଇ ଆସେ। କଂଗ୍ରେସ ପାର୍ଟି ସେଇଠି ଅଛି, ଜବାହରଲାଲ ନେହେରୁ, ତାପରେ ଇନ୍ଦିରା, ଇନ୍ଦିରାଙ୍କ ପରେ ରାଜୀବ, ରାଜୀବଙ୍କ ପରେ ସୋନିଆ, ସୋନିଆଙ୍କ ପରେ ରାହୁଲ, ରାହୁଲଙ୍କ ପରେ ଏବେକା ପୁଣି ପ୍ରିୟଙ୍କାଙ୍କ ଏଣ୍ଟ୍ରି। ସେଇଠି ଅଛି କଂଗ୍ରେସ। ସେମାନେ ଯାହା ନିଷ୍ପତ୍ତି ନେବେ, ଆପଣ କୁହନ୍ତୁ, ଭାରତ ସ୍ୱାଧୀନ ହେଲା ପରଠୁ, କଂଗ୍ରେସ ଶାସନ କଲା ପରଠୁ କଂଗ୍ରେସ ଦଳରେ ସେ ପରିବାରର ନିଷ୍ପତ୍ତି ବିରୁଦ୍ଧରେ କୋଉ କଂଗ୍ରେସ ନେତାଟା ଦେଶରେ ଯାଇପାରିବ? ଫାଷ୍ଟ ସେ ଆଜିକା ଦିନରେ ସୋନିଆ ଯାହା ନିଷ୍ପତ୍ତି ନେବେ ସେ ନିଷ୍ପତ୍ତିକୁ କିଏ କାଟ ଖୋଇ ଦେଇପାରିବ କଂଗ୍ରେସରେ ନେତା ଯେ ନା ଏହା ହେବ ନାହିଁ ମ୍ୟାଡ଼ାମ, ଆପଣ ଯାହା କହିଲେ ତାହା ହେବ ନାହିଁ, ଆମେ 10 ଜଣ ନେତା ଗୋଟେ ପଟରେ ଅଛୁ, ଆପଣ ଏକୁଟିଆ ଗୋଟେ କଥା କହୁଛନ୍ତି, ହେବ ନାହିଁ, ସେଟା ହେବ ନାହିଁ। ଏମିତି କୋଉ 10 ଜଣ ନେତା ବି ଏକାଠି ହେଇକିରି କାଟ କରିଦେବେ, ସେମିତି ଶକ୍ତି କୋଉ କଂଗ୍ରେସ ନେତାମାନଙ୍କ ପାଖରେ ଅଛି?
ବର୍ତ୍ତମାନ ପଦଯାତ୍ରା କଣ ତାମାନେ ସୋନିଆ ଗାନ୍ଧୀ କହିଛନ୍ତି?
ଶୁଣ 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 ଶୁଣ, ତ ଏ ପରିବାରର କଥା, କଂଗ୍ରେସ ହେଉଛି ତାଙ୍କରି ପରିବାରର ପାର୍ଟି। ସାରା ଭାରତରେ କଂଗ୍ରେସ ନିଶ୍ଚିହ୍ନ ହେଇସାରିଲାଣି ସାରା ଭାରତରେ। ଏଇ 2024 ନିର୍ବାଚନ ପୂର୍ବରୁ ରାହୁଲ ଗାନ୍ଧୀ ଯାତ୍ରା ଆରମ୍ଭ କରିଥିଲେ, ପଦଯାତ୍ରା। କେଉଁଠୁ ଯାଇକରି କେଉଁ ଯାଇ ହଜାର ହଜାର କିଲୋମିଟର କାଳେ ଚାଲିଲେ। ସାଧାରଣ କଂଗ୍ରେସ ନେତାମାନଙ୍କ ଭିତରେ ଉତ୍ସାହ ଥିଲା, କଂଗ୍ରେସ ନେତାମାନଙ୍କ ଭିତରେ ଉତ୍ସାହ ଥିଲା ଯେ ଆମେ ଏଥର ସରକାର ନିଶ୍ଚୟ କରିବୁ, ଆମ ରାହୁଲ ବାବା ପଦଯାତ୍ରା କରିଛନ୍ତି ମାନେ ସରକାର ଏଥର ଆମର ପକ୍କା। ସାଧାରଣ ଲୋକ ପ୍ରତ୍ୟାଖ୍ୟାନ କଲେ କଂଗ୍ରେସକୁ 24 ନିର୍ବାଚନରେ, ଆପଣମାନେ ସବୁ ଦେଖିଛନ୍ତି। ଓଡ଼ିଶାରେ ଏମାନେ 10 ତ ଡେଉନାହାନ୍ତି କେବେ, ଏଇ ଯେଉଁ 10 ସଂଖ୍ୟା ପ୍ରାୟ ଡେଉନାହାନ୍ତି। ସେ ଆପଣ ଯେଉଁ ନିର୍ବାଚନ ବି ଦେଖନ୍ତୁ, ଏଇ 19, 24 ଆପଣଙ୍କ ପାଖରେ ସ୍ପଷ୍ଟ ଥୁଆ ହେଇଛି ରେଜଲ୍ଟ। 29 ବେଳକୁ କ'ଣ ହବ ସେ ସମୟର ଦୃଶ୍ୟପଟ କହିବ। ତେବେ ମୋର ବିଶ୍ୱାସ ଭକ୍ତଦାସ ଭୁବନେଶ୍ୱରରୁ ପୁରୀ ଯାଏଁ ପଦଯାତ୍ରା କରିବା ସାଙ୍ଗେ ସାଙ୍ଗେ ଭୁବନେଶ୍ୱରରୁ ଭବାନୀପାଟଣା ପର୍ଯ୍ୟନ୍ତ ମଧ୍ୟ ପଦଯାତ୍ରା କରନ୍ତୁ, ଭବାନୀପାଟଣାରୁ ବାଲେଶ୍ୱର ଯାଏଁ ପଦଯାତ୍ରା କରନ୍ତୁ, ବାଲେଶ୍ୱରରୁ ଆମର କୋରାପୁଟ ଯାଏଁ ପଦଯାତ୍ରା କରନ୍ତୁ, ଓଡ଼ିଶାଟା ଯାକ ଭକ୍ତଦାସ ପଦଯାତ୍ରା କରି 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 ବୁଲି ଆସିଲେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ସାମାନ୍ୟ ପ୍ରଭାବିତ କରିପାରିବେ ନାହିଁ। ଭାରତୀୟ ଜନତା ପାର୍ଟିକୁ ଏ ରାଜ୍ୟର, ଏ ଦେଶର ଲୋକମାନେ ଆପଣେଇ ନେଉଛନ୍ତି, ଗ୍ରହଣ କରି ନେଉଛନ୍ତି। କାରଣ ଭାରତୀୟ ଜନତା ପାର୍ଟିର ଶାସନ ସ୍ୱଚ୍ଛ ଶାସନ। ଭାରତୀୟ ଜନତା ପାର୍ଟି 14 ମସିହାରୁ କେନ୍ଦ୍ରରେ ଆଜି ଯାଏଁ ଶାସନ କରି ଆସୁଛି। ତାର ସେ ଶାସନ ବ୍ୟବସ୍ଥା, ତାର ଶାସନ ଶୈଳୀ ପାଇଁ ତୃତୀୟ ଥର ମଧ୍ୟ 14 ମସିହା, 19 ମସିହା ଏବଂ 24 ମସିହା ରେକର୍ଡ ନରେନ୍ଦ୍ର ମୋଦିଙ୍କୁ ପୁଣି ଥରେ ଏ ଦେଶର ଲୋକମାନେ ପ୍ରଧାନମନ୍ତ୍ରୀ ଆସନରେ ବସେଇଛନ୍ତି। ୟା ପଛରେ ନିଶ୍ଚିନ୍ତ ଭାବରେ ଏ ଦେଶର ଲୋକମାନଙ୍କର ଏ ଦଳ ପ୍ରତି ଭଲ ପାଇବା ଅଛି, ଏ ଦଳର ଶାସନ ବ୍ୟବସ୍ଥା ପ୍ରତି ଆଶା ଓ ଭରସା ବିଶ୍ୱାସ ବଢ଼ିଛି, ଯାହାଫଳରେ
ସେ ଭଲ ପାଇବା ତ ପୂର୍ବରୁ କଂଗ୍ରେସକୁ ବି ଦେଇଛନ୍ତି, 40 ବର୍ଷ ଦେଇଛନ୍ତି, ଆପଣ ତ 15 ବର୍ଷ।
ଆଜ୍ଞା ନା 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 ନା, ସେଇଟା କହୁଛି ପରା, କଣ୍ଟିନ୍ୟୁଅସ୍ 14, 19, 24 କଣ୍ଟିନ୍ୟୁଅସ୍ ପ୍ରୋସେସରେ ନରେନ୍ଦ୍ର ମୋଦି ଜଣିଏ ଲୋକ ଯେ ପ୍ରଧାନମନ୍ତ୍ରୀ ହେବା ପାଇଁ ଯାଉଛନ୍ତି, ଏମିତି କେବେ ବି ଆଉ କେହି ହେଇନାହାନ୍ତି ଏ ଦେଶରେ। ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଲୋକମାନେ, ଭୋଟରମାନେ ଆପଣେଇଛନ୍ତି। କାରଣ ଏମାନେ ଦେଖିଲେ ଯେ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ଶାସନ ସବୁଠୁ ଦୃଢ଼ ଶାସନ, ସୁଦୃଢ଼ ଶାସନ, ସ୍ୱଚ୍ଛ ଶାସନ, ଭ୍ରଷ୍ଟାଚାର ମୁକ୍ତ ଶାସନ। ତେଣୁ ରାଜ୍ୟରେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଏମାନେ ସରକାରକୁ ଆଣିଛନ୍ତି। ଆଉ ଅପେକ୍ଷା କରନ୍ତୁ ଅଜୟ ଭାଇ, ମୁଁ ଆପଣଙ୍କୁ କହି ରଖେ, ଏ ପିସିସି ସଭାପତି ଭକ୍ତଦାସ ଆଶା ଭରସା ବିଶ୍ୱାସ ରଖୁଛନ୍ତି, ସଂକଳ୍ପ ଶପଥ ନେଉଛନ୍ତି। ଆବଶ୍ୟକତା ଅଛି, ଯିଏ ସଭାପତି ହେବେ, ଦାୟିତ୍ୱ ନେବେ, ସେ ଏଭଳି ପଦକ୍ଷେପ ଗୁଡ଼ିକ ନେବେ। କିନ୍ତୁ ମୋର ଆଶା ଆଉ ଭରସା, ମୋର ବିଶ୍ୱାସ, ଏ ରାଜ୍ୟର ଲୋକେ କଂଗ୍ରେସକୁ ଆଉ ଗ୍ରହଣ କରିବେ ନାହିଁ। ଭକ୍ତଦାସ ପୁରୀ, ଭୁବନେଶ୍ୱରରୁ ପୁରୀ, ପୁରୀରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଭବାନୀପାଟଣା, ଭବାନୀପାଟଣାରୁ ବାଲେଶ୍ୱର, ଯେତେ ପଦଯାତ୍ରା କଲେ ବି ଏ କଂଗ୍ରେସର ନେତାମାନେ ନା ଏକତ୍ରିତ ହେବେ, ନା ସାଧାରଣ ଜନତା ଲୋକ ଆଉ କଂଗ୍ରେସକୁ ଆପଣେଇବେ, ଗ୍ରହଣ କରିବେ। ସେ ଭରସା ମୋର ନାହିଁ, ସେ ବିଶ୍ୱାସ ମୋର ନାହିଁ। କାରଣ ଏ ରାଜ୍ୟର ଲୋକ ବହୁ ବର୍ଷ ଧରି 2000 ମସିହା ପରଠୁ କଂଗ୍ରେସକୁ ସାଇଡ୍ ଲାଇନ୍ କରିକିରି ରଖିଛନ୍ତି ଓଡ଼ିଶାରେ, ଏବଂ ଆଗାମୀ ଦିନରେ କେତେ ବର୍ଷ ପର୍ଯ୍ୟନ୍ତ ଏ କଂଗ୍ରେସ ଓଡ଼ିଶାରେ ଶାସନକୁ ଆସିପାରିବ ନାହିଁ, ଏଇଟା ମୋର ମତ।
କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ଯୋଉ ଲୋକମାନଙ୍କୁ ଦଳରୁ ପ୍ରତ୍ୟାଖ୍ୟାନ କରାଯାଇଥିଲା, ମାନସ ଚୌଧୁରୀ ହୁଅନ୍ତୁ, ସୁର ରାଉତରାୟ ହୁଅନ୍ତୁ, ପ୍ରଥମେ ତ ମାନସ ଚୌଧୁରୀଙ୍କୁ ତ ଲେଟର ନେଇକି ତାଙ୍କୁ ପୁଣି ଥରେ ଭର୍ତ୍ତି କରାଯାଇଛି।
ଶୁଣ, ତାଙ୍କ ଶୁଣ ଶୁଣ ଶୁଣ, ତାଙ୍କ ଦଳ କଥା ଆମ ଦଳରେ ନା, ଆମ ଦଳରେ ବି ସେମିତି ହୁଏ।
ଅନ୍ୟ କଂଗ୍ରେସର ପୂର୍ବତନ ବିଧାୟକ ସୁର ରାଉତରାୟଙ୍କୁ ବି ଗୋଟେ ବଡ଼ ବଡ଼ ନେତାମାନେ ଯେତେବେଳେ ଆସୁଛନ୍ତି, ଏଇଟା ଗୋଟେ ପ୍ରୋବ୍ଲେମ ହବନି ବିଜେପି ପାଇଁ?
ନାଇଁ, ନା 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 ନା, ଆମ ନା, ଶୁଣ, ଏ ନଥିଲେ କି ଆଗରୁ ସେମାନେ ବା ଏଇନେ ସସ୍ପେଣ୍ଡ ହେଇଥିଲା, ତା ପୂର୍ବରୁ ନଥିଲେ କି? 19 ମସିହାରେ ନଥିଲେ କି? ମୁଁ କ'ଣ କହିଲି, ଓଡ଼ିଶାରେ କଂଗ୍ରେସକୁ ଲୋକ ଆଉ ଗ୍ରହଣ କରୁନାହାନ୍ତି। ଅଣ କଂଗ୍ରେସ ଶାସନକୁ ଏ ରାଜ୍ୟ ଗ୍ରହଣ କରି ନେଇ ସାରିଛି 2000 ମସିହା ପରଠୁ ଅଣ କଂଗ୍ରେସ।
କିନ୍ତୁ ମାନସ ଚୌଧୁରୀଙ୍କର ଡେମନଷ୍ଟ୍ରେସନ ସବୁବେଳେ ବିଜେପିକୁ ଗୋଟେ ଅଡୁଆ ଘେରରେ ପକେଇ ଦିଏ।
ନାଇଁ ନାଇଁ ନାଇଁ, କିଛି ପ୍ରଭାବ ପଡ଼ିବନି, କିଛି ଫରକ ପଡ଼ିବନି, କେବେ ବି ପଡ଼ିବନି, କେବେ ବି, କେବେ ବି ନୁହେଁ। କଂଗ୍ରେସକୁ ଆଉ ଏ ରାଜ୍ୟର ସାଧାରଣ ଜନତା ଗ୍ରହଣ କରିପାରୁନାହାନ୍ତି। ସାଧାରଣ ଜନତା ଜାଣି ସାରିଲେଣି ସାରା ଦେଶରେ ଯେ ଏ ଦଳଟି ଗୋଟିଏ ପରିବାରର ଦଳ, ସେ ପରିବାରର ମୁଖିଆ ଯାହା କହିବ ଏ ଦଳର ନେତାମାନେ ତାହା ହିଁ କରିବେ।